ଆପଣ କେତେ କେତେ ଦୟାମୟ। ଆପଣଙ୍କର ଏଇ ଦୟା ଆଉ କରୁଣାର ସମୁଦ୍ରରେ ଅଶେଷ ବ୍ରହ୍ମାଣ୍ଡ ଭାସୁଛି, ଅଶେଷ ବ୍ରହ୍ମାଣ୍ଡ ଅବଗାହନ କରୁଛି, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅବଗାହନ କରୁଛନ୍ତି। ତେଣୁକରି ଆପଣ ଚତୁର୍ଦ୍ଧା ମୂର୍ତ୍ତି ସ୍ୱନିର୍ମିତ ଭଗବତୀ ନିଜେ, ଆପଣ ନିଜେ ନିଜକୁ ତିଆରି କରିଛନ୍ତି, ଆପଣ ନିଜେ ନିଜକୁ ତିଆରି କରିଛନ୍ତି। ତେଣୁକରି ଊର୍ଦ୍ଧ୍ୱମୂଳ ଅଧଃଶାଖ ରୂପରେ, ଊର୍ଦ୍ଧ୍ୱମୂଲମ ଅଧଃଶାଖ ଅଶ୍ୱତ୍ଥମ ପ୍ରାହୁରବ୍ୟୟମ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତಂ ବେଦ ସ ବେଦବିତ୍। ସେ ଊର୍ଦ୍ଧ୍ୱମୂଳ ଅଧଃଶାଖ ରୂପ ବିରାଟ ମହାନ ଦାରୁ, ପବିତ୍ର ଦାରୁରୁ ଆପଣ ନିଜେ ନିଜକୁ ଚାରି ରୂପ ଧାରଣ କରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଭଗବାନ ସୁଦର୍ଶନ ମହାରାଜଙ୍କ ରୂପରେ ଆପଣ ଚତୁର୍ଦ୍ଧା ବିଗ୍ରହ ରୂପରେ, ଦାରୁ ବିଗ୍ରହ ରୂପରେ ଆପଣ ପୂଜା ପାଉଛନ୍ତି। ଏବଂ ଆପଣଙ୍କ ସାଙ୍ଗରେ ଅଛନ୍ତି ଶ୍ରୀ ମାଧବ, ଶ୍ରୀଦେବୀ ଯିଏ ସ୍ୱର୍ଣ୍ଣ ନିର୍ମିତ। ହରି ହରି ବୋଲ, ହରି ହରି ବୋଲ। ମା ବାଟମଙ୍ଗଳାଙ୍କର ଆଳତି। ମା ଶ୍ରୀଦେବୀ ଯିଏ ସ୍ୱର୍ଣ୍ଣ ନିର୍ମିତ ଅଟନ୍ତି, ଯିଏ ବାମ ଭାଗରେ, ମହାପ୍ରଭୁଙ୍କର ବାମ ଭାଗରେ ରୁହନ୍ତି, ଏବଂ ଡାହାଣ ଭାଗରେ ମା ଭୂଦେବୀ ଯିଏ ରୌପ୍ୟ ନିର୍ମିତ, ରୂପାରେ ନିର୍ମିତ ଅଟନ୍ତି। ତେଣୁକରି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ସପ୍ତ ବିଗ୍ରହ ଆପଣ ରୂପରେ ବିରାଜମାନ ହେଇ ରତ୍ନ ମଣ୍ଡପରେ, ରତ୍ନ ସିଂହାସନରେ ଆପଣ ଦର୍ଶନ ଦେଉଛନ୍ତି, ଯାହାକୁ ଆମେ ରତ୍ନ ମଣ୍ଡପ। ଏବଂ ଯେଉଁ ରତ୍ନ ମଣ୍ଡପର ସର୍ବୋତ୍କୃଷ୍ଟ ଭାବନା କଳା ଶାଳଗ୍ରାମ ମୁଗୁନି ପଥରରେ ନିର୍ମିତ ସେଇ କୋଟି କୋଟି ବ୍ରହ୍ମତତ୍ତ୍ୱ ଉପରେ ଆପଣ ବସି ଅଶେଷ ଜନତାଙ୍କୁ ଆପଣ ଦର୍ଶନ ଦେଉଛନ୍ତି। ଆପଣ ମା ଜଗତଜନନୀଙ୍କର ଆଳତି ପୂର୍ଣ୍ଣ ହେଲେ, ମା ବାଟମଙ୍ଗଳାଙ୍କର ଆଳତି ପୂର୍ଣ୍ଣ ହେଲେ, ଏବେ ଧୀରେ ଧୀରେ ମହାପ୍ରଭୁଙ୍କର ମଧ୍ୟ ଏହି ସେବା ପୂଜା ଆଗକୁ ଆଗକୁ ଗତି କଲେଣି। ଏବଂ ମହାପ୍ରଭୁଙ୍କର ମଧ୍ୟ ଏହି ବେଶ, ସୁନ୍ଦର ବେଶ ପୁଷ୍ପରାଜି ଦ୍ୱାରା ଆଜି ସୁଶୋଭିତ ହେଉଛନ୍ତି ମା ଜଗତଜନନୀ କଲ୍ୟାଣମୟୀ ଏବଂ ଭଗବାନ ପରବ୍ରହ୍ମ ପତିତ ପାବନ ବେଶରେ। ଯେଉଁ ଭକ୍ତ ସେ ବାଟ ଦେଇ ଆସୁଛନ୍ତି, ସିଏ ମହାଭଗବତୀଙ୍କୁ ଦର୍ଶନ କରି ମା ବାଟମଙ୍ଗଳାଙ୍କୁ ଜଣେଇ ଆସୁଛନ୍ତି, ହେ ମା, ଆମେ ଯାଉଛୁ ଶ୍ରୀକ୍ଷେତ୍ର, ଆମେ ଯାଉଛୁ ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରରେ ଦର୍ଶନ କରିବୁ ଚକା ଚକା ନୟନ। ମା ଟିକେ ଦୟା କରିବ, ଟିକେ ଶକ୍ତି ଦବ। ମନୁଷ୍ୟ ନା, ସାମାନ୍ୟ ମନୁଷ୍ୟ, ଏହି ଅସ୍ଥି ମଜ୍ଜା ମାଂସରେ ଜରା ରୋଗରେ ପ୍ରପୀଡ଼ିତ ଏହି ଶରୀର, ଯେଉଁ ଶରୀରରେ ଆପଣ ବାସ କରିଛନ୍ତି ଆତ୍ମତତ୍ତ୍ୱ ରୂପରେ, ଜୀବାତ୍ମ ତତ୍ତ୍ୱ ରୂପରେ, ରେଣୁ ରୂପରେ, ତେଣୁକରି ତ ଆପଣ କରୁଣା କରିଛନ୍ତି ବୋଲି ଆମେ ଆସିଛୁ, ଶ୍ରୀମନ୍ଦିରକୁ ଆସିଛୁ। ସେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନଙ୍କୁ ଦୃଶ୍ୟ ଦର୍ଶନ କରିବୁ ଏବଂ ଧୀରେ ଧୀରେ ମନ୍ଦିର ଭିତରକୁ ଯାଇ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦେଖିଦେଲା ପରେ ଏ ଜୀବନ ତୃପ୍ତ ହେଇଯିବ, ଏ ଜୀବନ ଆନନ୍ଦମୟ ହେଇଯିବ। ଆ ମା ଜଗତଜନନୀ, ହେ ମା କଲ୍ୟାଣମୟୀ, ସୁନ୍ଦର ବସ୍ତ୍ର, ମା ଜଗତଜନନୀ ଶ୍ରୀଅଙ୍ଗରେ ବସ୍ତ୍ର ଲାଗି ହେଉଛନ୍ତି ଏବଂ ମହାପ୍ରଭୁଙ୍କର ସେବା ପୂଜା ସେବକ ଅତ୍ୟନ୍ତ ଶ୍ରଦ୍ଧାର ଭାବରେ। ଏ ଶ୍ରଦ୍ଧା ପରମୋତ୍କୃଷ୍ଟ ଶ୍ରଦ୍ଧା। ଯେତେ ବସ୍ତ୍ର ଲାଗି ହୁଅନ୍ତୁ, ଯେତେ ପୁଷ୍ପ ଲାଗି ହୁଅନ୍ତୁ, କିନ୍ତୁ ସେ ଦୁର୍ବା ଯଦି ମହାପ୍ରଭୁ ଭଗବତୀଙ୍କର ଏବଂ ମହାପ୍ରଭୁଙ୍କର ମଧ୍ୟ ଟାହିଆର ଶିଖର ଭାଗରେ ସେ ଦୁର୍ବା ଧାରଣ କରନ୍ତି। ଦୁର୍ବାର ତତ୍ତ୍ୱ, ଦୁର୍ବାର ସିଦ୍ଧାନ୍ତ ପରମ ବିନୟ ଭାବର ସିଦ୍ଧାନ୍ତ ଅଟେ। ଯେମିତି ବଂଶୀର ଭାବ ଏତେ ବାଦ୍ୟ ଥିଲା, ଆହେ ଜଗନ୍ନାଥ, ଆହେ ମହାପ୍ରଭୁ, ଆହେ କୃଷ୍ଣଚନ୍ଦ୍ର, ଏତେ ବାଦ୍ୟ ଥିଲା, ଆପଣ କୌଣସି ବାଦ୍ୟ ଆପଣଙ୍କୁ ଭଲ ଲାଗିଲାନି, ଏ ବାଉଁଶ ଖଣ୍ଡିଏ ଧରି ଆପଣ ବିଶ୍ୱକୁ ମୋହନ କରୁଛନ୍ତି କେମିତି? ଏଇ ବାଉଁଶ ଖଣ୍ଡେ କେମିତି ଆପଣଙ୍କୁ ଏତେ ସୁନ୍ଦର ଲାଗିଲା? ମହାପ୍ରଭୁ ସୂଚନା ଦେଉଛନ୍ତି ଯେ ଯେମିତି ସେ ବାଉଁଶ ଖଣ୍ଡ, ସେ ବାଉଁଶ ଖଣ୍ଡର ମଧ୍ୟାବସ୍ଥାରେ ଯେଉଁ ବାଉଁଶ ଖଣ୍ଡର ଅନ୍ତରବସ୍ଥା ସମ୍ପୂର୍ଣ୍ଣ ଶୂନ୍ୟ ଭାବ ହେଇଯାଇଛି, ଯେମିତି ସେ ବାଉଁଶ ଖଣ୍ଡର ଅନ୍ତରବସ୍ଥା ଯେମିତି ଶୂନ୍ୟାବସ୍ଥାକୁ ପ୍ରାପ୍ତ କରିଛି, ସେମିତି ଯିଏ ନିଜର ଅନ୍ତଃସ୍ଥିତ ତତ୍ତ୍ୱକୁ, ଅନ୍ତଃସ୍ଥିତ ଭାବନାକୁ, ଅନ୍ତଃସ୍ଥିତ ଭାବନା ତତ୍ତ୍ୱକୁ ଯିଏ ଶୂନ୍ୟ କରିଦେବ, ତାକୁ ମୁଁ ଶ୍ରୀଅଧରରୁ ନିର୍ଗତ ହେଉଥିବା ସାନ୍ନିଧ୍ୟ ଭକ୍ତିରସ ପ୍ରଦାନ କରିବି। ତେଣୁକରି ବଂଶୀ ବଇଁଶୀ, ସେ ବଇଁଶୀ ବାଉଁଶ ଖଣ୍ଡକୁ ମଧ୍ୟ ଆଜି ସର୍ବୋତ୍କୃଷ୍ଟ ବାଦ୍ୟ, ସର୍ବୋତ୍କୃଷ୍ଟ ବାଦ୍ୟ ଯାହା ଜୀବର ଅତି ଅନ୍ତର ମାନସିକ ସତ୍ତାକୁ ମଧ୍ୟ ଦୋହଲେଇ ଦେବ, ଏଇଭଳି ବାଦ୍ୟ। ଏବଂ ତାହାର ପ୍ରକୃଷ୍ଟ ଉଦାହରଣ ଅଶେଷ ଗୋପୀ, ଅଶେଷ ସାଧକ, ସମସ୍ତ ମୁନି ଋଷି ତପସ୍ୟା କରି ଗୋପୀ ରୂପ ଧାରଣ କରିବା ପାଇଁ ଲାଳାୟିତ ଅଟନ୍ତି। ଭଗବାନ ଅକ୍ରୁର ମଧ୍ୟ ଗୋପୀମାନଙ୍କର ଏଇ ଭାବନା, ଏଇ ସମର୍ପଣ, ଏଇ ପ୍ରେମ ଭକ୍ତିକୁ ଚିହ୍ନି ପାରିନଥିଲେ। କିଏ ବା ଚିହ୍ନି ପାରିବ ଆପଣଙ୍କର ସତ୍ତାକୁ? କିଏ ବା ଚିହ୍ନି ପାରିବ, କିଏ ବା ଜାଣିପାରିବ ଆପଣଙ୍କର ଏଇ ବୈଭବକୁ? କାହିଁକି ନା ଆପଣ ଅପାର କରୁଣାର ସାଗର ଅଟନ୍ତି, ଆପଣ ଅପାର ଭକ୍ତିର ସାମୃତ ସିନ୍ଧୁର ଆପଣ ସାଗର ଅଟନ୍ତି। ତେଣୁକରି ତ ଏ ବ୍ରହ୍ମାଣ୍ଡରେ ସେଇ ଭକ୍ତିର ସାମୃତ ସିନ୍ଧୁ ଅଛି ବୋଲି ଆଜି ପ୍ରତ୍ୟେକ ଜୀବ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆନନ୍ଦର ଗୋଟିଏ ଲେଶ ମାତ୍ର ସତ୍ତାକୁ ପାଉଛି ଏବଂ ନିଜେ କହୁଛି ଯେ ମୁଁ ଆଜି ଆନନ୍ଦରେ ଅଛି, ଆଜି ଆନନ୍ଦ ଲାଗିଲା, ମହାପ୍ରଭୁଙ୍କୁ ଦେଖି ଆଜି ଆନନ୍ଦ ଲାଗିଲା। କିଏ କହୁଛି ମୁଁ ସୁଖରେ ଅଛି। ସେଇ ସୁଖ, ସେଇ ଆନନ୍ଦର ପରମୋତ୍କୃଷ୍ଟ ସ୍ରୋତ କିଏ ନା ଆପଣ। ଆପଣ ହିଁ ସେ ପରମୋତ୍କୃଷ୍ଟ ଆନନ୍ଦର ପରାକାଷ୍ଠା ଅଟନ୍ତି। ହେ ମା ଜଗଜ୍ଜନନୀ କଲ୍ୟାଣମୟୀ ମା ବାଟମଙ୍ଗଳା, ଆପଣ ଦେଖନ୍ତୁ କେତେ ସୌଭାଗ୍ୟ ଆପଣଙ୍କର। ହେ ଜନସମାଜ, ଆପଣଙ୍କର କେତେ ସୌଭାଗ୍ୟ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ବସି, ଘରେ ବସି ମହାପ୍ରଭୁଙ୍କର ସବୁ ଲୀଳା ଆ ଦିବସ ଆ ବର୍ଷ ସବୁ ଲୀଳାକୁ ବସି ମହାପ୍ରଭୁଙ୍କର ସନ୍ନିଧି ପାଉଛନ୍ତି। ସୌଭାଗ୍ୟ ଆପଣଙ୍କର, ପରମ ଭାଗ୍ୟ ଆପଣଙ୍କର। ଶ୍ରୀକ୍ଷେତ୍ରର ସ୍ୱରୂପ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି, ମା ଅର୍ଦ୍ଧାଶିନୀଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଏଇ ପରମ ବୈଭବମୟ ପତିତ ପାବନ ବେଶକୁ ଦର୍ଶନ କରୁଛନ୍ତି, ପତିତ ପାବନ ପତାକା ପରିବର୍ତ୍ତନକୁ ଦର୍ଶନ କରୁଛନ୍ତି। ଅର୍ଥାତ୍ ପରମ ଉତ୍ସବ ଯାହା ମହାପ୍ରଭୁଙ୍କର ପରମ ଉତ୍ସବ ରଥଯାତ୍ରାର ପ୍ରତ୍ୟେକ ତତ୍ତ୍ୱକୁ ଆପଣ ଦର୍ଶନ କରିଛନ୍ତି। ତେଣୁକରି ଆପଣ ସୌଭାଗ୍ୟ, ଆପଣଙ୍କର ସୌଭାଗ୍ୟ। ଆପଣ ଏମିତି ଯୋଡ଼ି ହେଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ସହିତ ଯୋଡ଼ି ହେଇ ଅଶେଷ ଅଶେଷ ନୀତି, ସାନ୍ନିଧ୍ୟ, ତତ୍ତ୍ୱ ସବୁକିଛି ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ। କାହିଁକି ନା ଏ ତତ୍ତ୍ୱକୁ ଜାଣିବାର କୌଣସି ମାପନ କ୍ଷମତା ନାହିଁ। ସମସ୍ତେ ଏଇ ତତ୍ତ୍ୱକୁ ନେତି ନେତି ବୋଲି କହୁଛନ୍ତି, ସମସ୍ତେ ଆପଣଙ୍କର ସତ୍ତାକୁ ନେତି ନେତି ବୋଲି କହୁଛନ୍ତି। ସବୁ ଶାସ୍ତ୍ର ଆପଣଙ୍କୁ ବର୍ଣ୍ଣନା କଲା ପରେ ଅନ୍ତିମରେ କହୁଛନ୍ତି ମୁଁ କିଛି ଜାଣିନି ପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତା। ଯଦି ଆପଣ ଅନନ୍ତ, ଯଦି ଆପଣଙ୍କର କଥା ଅନନ୍ତ, ତାହେଲେ କେତେ କେତେ କୋଉ ପର୍ଯ୍ୟନ୍ତ? କାହିଁକି ନା ମନୁଷ୍ୟ ଜୀବ ତ ସୀମିତ ନା ପ୍ରଭୁ। ସେ ମନୁଷ୍ୟ କେମିତି ନିଜକୁ ଆପଣଙ୍କର ଶ୍ରୀଚରଣର ସେବା କରିପାରିବ? ତେଣୁକରି ଆପଣ କହିଛନ୍ତି କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସଚ୍ଚରିତ୍ରରେ ସଦ୍ଭାବନାରେ ଏକାକାର ହେଇ ପରବ୍ରହ୍ମ ତତ୍ତ୍ୱଙ୍କୁ ଚିନ୍ତନ କରିବା, ପ୍ରତି ମୁହୂର୍ତ୍ତରେ ସେଇ ଚକାଚକା ନୟନର ତତ୍ତ୍ୱକୁ ନିଜର ହୃଦୟର ସର୍ବୋତ୍କୃଷ୍ଟ ଭାଗରେ ସଂସ୍ଥାପନ କରିବା ଏବଂ ଜୀବ ସତ୍ତାର ଯାହା ଉଦ୍ଦେଶ୍ୟ, ପ୍ରତ୍ୟେକ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଆନନ୍ଦ, ମହାପ୍ରଭୁଙ୍କର ପ୍ରସାଦ ରୂପରେ ଗ୍ରହଣ କରିବା। କାହିଁକି ନା ଯଦି ଆମେ ଚାହିଁବା ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ, ତାହେଲେ ପ୍ରତି ମୁହୂର୍ତ୍ତରେ ଆନନ୍ଦର ଗ୍ରହଣ କରିବାନି କାହିଁକି? ତାହା ଆପଣ ସୂଚନା ଦେଇ ଆମକୁ ଅଗ୍ରସର କରୁଛନ୍ତି ପ୍ରଭୁ। ଏବଂ ଏହି ଶରୀର ଦେଇ ଆପଣ ଏତେ କୃପା କରିଛନ୍ତି ଯେ ଶରୀର ଦ୍ୱାରା, ଏ ଇନ୍ଦ୍ରିୟ ଦ୍ୱାରା ଆପଣଙ୍କର ସତ୍ତାକୁ ମୁଁ